ବ୍ଲଗ ଅନୁଗୁଳ ଫ୍ୟାମିଲି କି ଆପଣଙ୍କୁ ସ୍ୱାଗତମ ସମସ୍ତଙ୍କୁ, ଯେଉଁ ନୂଆ ନୂଆ ଭାଇ ଆସୁଛନ୍ତି ବି। ତ କାଲି ମୁଁ ଏ ବ୍ରିଜ୍ ତଳେ ଥିଲି, ଦେଖିପାରୁଥିବେ। ଏ ବ୍ରିଜ୍ ତଳେ କାଲି ମୁଁ ଭେଜୁଥିଲି, କ'ଣ ନାଇଁ, କାଲି ବ୍ରିଜ୍ ତଳେ ଭେଜୁଛି। ଆଜି ସବୁ ଯେଉଁ ପାଗ ଦେଇଛି ବାବା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍, ତ ଛୋଟି ମୁଁ କରିଦେଇଛି, ତ ଛୋଟି କରିଦେଇଛି। ତ ଜୀବନ ସବୁଦିନ ତ କରିହେବ, କିନ୍ତୁ ବୋଲାଡ଼ା କରିହେବନି। ଚାଲ ଯିବା ନିଆରା। ନିଆରା ଗାଡ଼ି ପମ୍ପଚର ହେଇଛି, ସେ ତ ଠିଆ ହେଇ ବାଟରେ। ମୋ ବାପାଙ୍କ ସାଙ୍ଗ ଗାଡ଼ି ଧରିକି ମୁଁ ବୁଲୁଛି। ଆମ ଗାଡ଼ି ତେଲ ସରିଯିବ ନା, ସେଥି ଯୋଗୁଁ ମୁଁ ଟିକେ ଚାଲାକି ସଦାବେଳେ ରହୁଛି ଏଥର। ଚାଲ ଯିବା ଆଗ ଦୋକାନ ନେଇକି। ସେ ତମ ଭାଇ ଦୋକାନର ଫାଷ୍ଟ ଓପନିଂଟା ତମେ ପକେଇବ ଆଜି? ବହିଟା ତମେ ପକେଇବ ତାହେଲେ। ସେ ଆଜି ସକାଳୁ ଖୋଲୁଛି ମାନେ ଟାଟା ତ। ହଁ, ଧୂପଟା ଲାଗିନି ଆଉ। ଚାଲ ଯିବା ଦେଖିବା। ଯେ କି ପଇସା ସାନ ବାବୁ? ପଇସା ତମର ନେଇଥିଲା, ସେ ଧାର ନେଇଥିଲା କି? ଆଉ
କାହାଠୁ ପଇସା ଧାର ନଥିଲି।
ଆରେ ୟାର, ମୁଁ ତାକୁ ଛାଡ଼ିଦେବି ଟିକେ ମୋର ମାର୍କେଟରେ। ପୁଣି ଭଡ଼ା ପଡ଼ିବ କି ନାହିଁ?
ହଁ,
ରାଜା, ତୋ ଗାଡ଼ିରେ ଯିବ।
ମୋ ଗାଡ଼ି ମୁଁ ଆଣିନି, ଦୟାକରି ମୋ ଗାଡ଼ି ଆଣିନି। କାହିଁ ଗାଡ଼ି?
ଏଇଟା ହେଇଠି।
ତେଲ ମୋ କାହିଁ? ମୋ ଗାଡ଼ି ତେଲ ନାହିଁ ଗାଡ଼ିରେ। ନାଇଁ, ମୋ ଗାଡ଼ି ତେଲ ନାହିଁ।
ଆମ ଗାଡ଼ି
ଶଙ୍କରଜୀ, ମୋର ଗାଡ଼ି ତେଲ ନାହିଁ। ଦେଖ, ମୁଁ କା ଚାବି ଧରି ବୁଲୁଛି? ମୋ ବାପା ସାଙ୍ଗ ଚାବି ଧରି।
ମାନେ କୋଉ ଦୋକାନ ବି ଏତେ ବାବୁଙ୍କର ପେମେଣ୍ଟ ଯଦି ଆସୁଛି, ଆଗ ଅଣା ହଉଛି ହେଲା, କଣ ଅଣା ହେଇଛି ଦେଖେ। ବାବୁ ଦୋକାନ, ସୁନିଲି, ମୁନା ସବୁ।
ଇତ୍ୟାଦି ଇତ୍ୟାଦି ସବୁ ଅଛି ଆଉ।
ଏଇଟା ପଡ଼ିନି।
ହଁ।
ମୋ ନାଁ ପଡ଼ିନି 500 ଟଙ୍କା।
ତୋ ଦୋକାନ ପାଖେ ଖାଇଥିଲେ?
ଏ ତୁ ଜାଣିନୁ କି? ଆମେ ଯାଉଥିଲୁ ସେଦିନ ୟାଙ୍କ କାମରେ। ଧରି ସେମାନେ ରିଟର୍ନ ଆଇକିନା ତାକୁ ପଇସା ଦେଇଛି।
ଇସ।
କହିଲା ଦେବି ଦେବି, ସେଦିନଠୁ ଆଜି କି କେତେ 6-7 ମାସ ହେଇଗଲାଣି ମୋ ନାଁ।
ଯେ ବାବୁ ପେମେଣ୍ଟ ପାଇଛି ଆଜି? ନା, ବାବୁ ପେମେଣ୍ଟ ପାଇଛି ଆଜି? ପେମେଣ୍ଟ ପାଇଛି?
ମୋ ନାଁଟା ମୁଁ
ମୋ ପେମେଣ୍ଟ ଆଜି ଆସିଛି? ହଁ।
କାଲି।
କେତେ ଟଙ୍କା ଆଇଛି ବାବୁଙ୍କର? ତାକୁ ଦରମାଟା କେତେ ଜାଣିଛୁ ନାହିଁ?
500।
ତାକୁ ଦରମାଟା କେତେ ଜାଣିଛୁ ନାହିଁ? ତୁ ଜାଣିଛୁ ନାହିଁ? ଏଇ ତ ଭାଇ କହିବ ତାକୁ ଦରମାଟା କେତେ ଦେଖି କହିବ। ତାକୁ ଦରମାଟା କେତେ ଟଙ୍କା?
ହ୍ୟାଲୋ।
ଏଇ ବିଜି ତ ହେଇଗଲା ପୁରା। ଆଉ ହେଲାନି, ମୋ ମାମା କଣ୍ଠଟା ମୋତେ ଶୁଣିବାକୁ ମିଳୁନଥିଲା। ହେଲା କି? ଦେଖନ୍ତୁ, ମୋ ମାମା ପୁତୁରା ସମ୍ପର୍କ କେତେ ସମ୍ପର୍କ ମାନେ।
କେତେ ଦିନ ହେଲା ମୋ ଝିଅ ଟିକେ ଯାଇଥିଲି।
ହଁ ବା, ମନେ ନାହିଁ ଏମିତି।
ମୋ ପୁତୁରାକୁ ଭାରି ମନ ପଡୁଥିଲା।
ମାନେ କାହିଁ ଫୋନରେ ନାହିଁ, କିଛି ନାହିଁ। ମୁଁ କହିଲି, ହଉ ତ କେତେ ଦିନ ପରେ ଶୁଣିବାକୁ ମିଳିଲା କଣ୍ଠଟା ତ ସେଥି
ମୋ ପୁତୁରା କେବେ ଦିନକ ପାଇଁ ହେଲେ ଫୋନ କରିନି। ଆରେ ମନେ ପକଉଥିଲା ଆଉ।
ମନେ ପକଉଥିଲି ଏମିତି ଆଉ ମନ ଉପର ମନରେ ଆଉ ଉପର ମନ ନାହିଁ ପୁଣି।
ମା, ମୋ ପୁଅ କଥା ମନେ।
ତମ ଭାଉ ଯାଇକି ଆମ ଘରଟେ ଖାଇ ଖାଇ ଆଇ ଦେଖାଉଥିଲ। ହଁ, ତ ଚାଲିଛି ତ। ଆଉ ଚିନୁ ବାବୁ, ତମ ଆଡ଼ମିସନ୍ ହେଲା ଆଜି? ହଁ, ଇଏ ଆଡ଼ମିସନ୍ କରେ। ତୋର କୋଉ କ୍ଲାସ୍ ହେଲା?
ହଁ।
କୋଉ କ୍ଲାସ୍ ହେଲା? ଚାଲ ବାହାର, ତୋ କଥା ବାହାର ବଜିବି। ଚାଲେ, ଭିଡ଼ିଓ ଲୋକ ଦେଖିବେ, ତୋ କଥା ବାହାର ବଜିବି।
ଫେଲୁଛୁ କାକୁଇରା।
ଜାଣିପାରୁନୁ।
କିରା ଜାଣିବି ଅନୁଗୁଳ ପୁରା ତ ତମେ ଅନୁଗୁଳ ପୁରା।
ଦେଖ, ଯେହେତୁ ତମ ଆଡ଼ମିସନ୍ କୋଉ କ୍ଲାସ୍ ହବ ତମର?
ନବମ।
ନବମ ଏ ବନାନ କଲ। ହଁ, କିରା ଛାଡ଼ି ବନାନ କର ଶଳାଟା ଉଟ୍ରିଆ। ତ ଚାଲନ୍ତୁ ଯିବା ଏବେ, ଗାଧା ଗୁଧି କରିବା, ଖାଇବା ପିଇବା କରିବା, ତାପରେ ସରିଲା ପରେ ଦେଖେଇବା। ଆଉ ପାଇଲାନି, ଆମେ ଯେଉଁ ଆଲିୟନ ପାର୍କ ଭିତରକୁ ଏଣ୍ଟ୍ରି କରିସାରିଲୁନୁ। ଆଉ ମନ ରହିଲାନି ପାଗ ଦେଖିକି ଆଉ ଘରେ ବିଚଳିତ ମନ ହେଇଗଲା। ନା କ'ଣ ଖାଲି ଯା ବାହାରେ କ'ଣ ବୁଲିବି ବୁଲିବି ବୁଲିବି, ଇଚ୍ଛାଟା ହେଲା ଯେମିତି କହିଲି ଚାଲ ଆଲିୟନ ପାର୍କ ଏଠି ଆସୁ ବୁଲାବୁଲି କରୁ। ତ ସେ ତମେ ଆଇ କ'ଣ ତା ଗାଡ଼ି ଧରିକି ଆସିଛନ୍ତି ତ ସେଥି ଟିକେ ଦେଖେଇବା, ଦେଖିନି ସେ ଭାଇର ତା ଡ୍ରାଇଭିଂଟା। ଚାଲନ୍ତୁ ଯିବା ଏବେ ଆଗକୁ, ଆହୁରି ଅଛି ତ ବାଟ। ଆପଣ ତ ଥରେ ଦେଖିଛନ୍ତି ବାଟଟା କେତେ ଲମ୍ବା ହେଇଥିଲା ବାଟଟା ବି। ଦେଖିବା ଚୌକି ଆଇଲି ସେ। ଚାଲନ୍ତୁ ଦେଖିବା। ହଇରାଣ ତାକୁ ଗାଡ଼ି ଚଲା ଦେଖି ମୋତେ ଖୁସି ଲାଗୁଛି ପୁରା। ହଁ, ସେ ଭାଇ କର।
ଭାଇ ଆସୁଛନ୍ତି ପିକ୍ କରିବା ପାଇଁ ଆମକୁ।
ପୁରା ଯୋଉ ମାନେ ହଠାତ୍ ଦେଖିଲି ନା ଜିନିଷଟା, ମୁଁ ଆଉ କେବେ ଦେଖିନଥିଲି ସେ ଗାଡ଼ି ଚଲାଉଥିଲେ ବୋଲି।
ବିଶ୍ୱାସ ହଉନି ନା।
ନା, ପୁରା ଚମକେଇ ଦେଲେ। ତ ନିଆଁରେ ବସିକି ତାକୁ ଅଛି ଆଗ ଟେଷ୍ଟ ଟାଇମ୍ ନେବେ, କେମିତି କ'ଣ ଚଲେ, ଭଲ ଚଲାଉଛନ୍ତି, ଚଲେଇ ପାରୁନାହାନ୍ତି। ଚାଲ ତ, ମୁଁ ଠିଆ ହେଇ, ସେ ଆସନ୍ତୁ ବୁଲି ବୁଲାକି। ଆଉ ଥିଲା।
ସେଟା ଭଲ ଲାଗିଲା ଯେ ତାପରେ ମୋର ଭରସା ପାଉନି। ସେ କୁଟି ଦବ ଗାଡ଼ି ଗୋଟେ ଜାଗାରେ ବୁଲେଇଲା ଯେ ସେମାନେ ପଲଟି ପଡ଼ିଥାନ୍ତୁ।
ହଁ। ଇସ, ମାନେ ଏ ପୁରା ଭୟଭୀତ ଡ୍ରାଇଭର ତାହେଲେ ଲଗେଇବ।
ସେ ତା ରେକର୍ଡ ଲିଷ୍ଟ ନା, ଆକ୍ସିଡେଣ୍ଟ କରିବାର ରେକର୍ଡ ସେ ଗୋଟେ।
ଇସ।
ବାଇକ୍ ସବୁବେଳେ କୁଟି ଦଉଛି, ଆଉ କାରଟା ଲାଗୁଛି କାରଟା ଉପରେ ଉପରେ ଯିବ।
ପୁରା ଫ୍ଲାଇଟ୍ ହେଇଯିବ।
ହଁ, ଭିଡିଓଟା ବନେଇଦବା ୟାର।
କଣ ସାର୍, ଏଇଟା କ'ଣ ଭଲ ଭଲ ପଛ ଭଲ ଭିଉ। ମୋ ମୋବାଇଲ ଯଦି ଭଲ ଥାଏ ତା ଦେଖେଇ ଭିଉଟା କେମିତି ଆସୁଛି। ନଙ୍ଘା ହେଉଛି ପଟେ ଖାଲି। ତ ନିଆରା ମୋବାଇଲ ଦେଖିବ ଭିଉଟା କେମିତି ଆସୁଛି। ତ ଚାଲନ୍ତୁ ଯିବା ଏବେ ଟିକେ ଆଉ ଟିକେ କ'ଣ ଦୁଇଟା କ'ଣ କେଉଁଠି କ'ଣ ଖୋଜିକି ଦୁଇଟା ବାହାର କରିବା କ'ଣ କଣ୍ଟେଣ୍ଟ ଦୁଇଟା, ତାପରେ ଦେଖେଇବା କେମିତି କ'ଣ। ଟୋଟାଲ୍ ଭିଡ଼ିଓଟା ଦେଖିଲେ ଭଲ ଲାଗିବ, ମଜା ଲାଗିବ। ଲେଡ଼ିଜ୍ ମାନେ କଥା ହେଇଯାଉଛନ୍ତି ଯେ ମାନେ ଏ ପାଇପ୍ ଲଗେଇ ଦେଇଛନ୍ତି, କିଏ ଲଗେଇଲା, ଭଲ କାମ କରିଛି କି ଲଗେଇଲା ଜଣେ, ନହେଲେ ପାଣି ବା ଫୁଲ୍ ଏରା ହଉଥିଲା।
କୋଉଠି ଅଛ? ଆଁ, ବଲନଟା କଣ କହୁଛ?
ସେ ଜାଣିନା ଯେ ଆମେ ଭିଡ଼ିଓ କରିବାରୁ ଲୋକ ଆସି ଲଗେଇଲେ। କିଏ କହିବ ଆଉ, ମାନେ ଏତେ ଆମେ ହାଇଲାଇଟ୍ ହେଇନି ନା, ନହେଲେ ସବୁ ବୁଢ଼ୀମାନେ ମାନେ ମାଉସୀ ମାନେ ଆସିକି ଆମକୁ ଏତେ ତମ ଇଣ୍ଟରଭ୍ୟୁଟା ଦିଅନ୍ତୁ ଟିକେ, ସାଇନ୍ ମାରିଦେବେ।
କେତେବେଳେ ଆଇବ? ହଉ ହଉ, ଆମେ ବଇଥିଲୁ ଦଣ୍ଡା ରୋଡରେ।
ତ କ'ଣ କହିଲ, ଏଭଳି ଆସିକି ବସିଛୁ ଖଟିଟି ଜଷ୍ଟ ନିଆରା ମୋର।
କଣ କହିଲ?
ପିଲା ହିଁ ନାହାନ୍ତି ଆମ ଖଟିରେ ଆଜି, ସମସ୍ତେ ଦୁଇଟି ପଳାଉଛନ୍ତି।
ଶୁଭୁନି, ଶୁଭୁନି, କଣ କହୁଛ?
ଆଉ ତାଙ୍କ ଟାଇମ୍ କି ଆମ ଟାଇମ୍ ପଳଉନି କିଛି ନାହିଁ, ଅଲଗା ଟାଇମ୍ ଚାଲିଛି।
ଶୁଭୁନି, କଣ କହୁଛ?
ତ ଚାଲନ୍ତୁ ଯିବା ଆଗ ଖଟି କାମ ସାରିଦେଇକି ଯିବା ଗୋଟେ।
ହଉ, ଆସ ଆସ ଆସ।